ରାମ କେଶବ ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧେ ଦାମୋଦର ମାଧବ। ହେ କୃଷ୍ଣ କମଳାପତେ ଶ୍ରୀପତେ ସୀତାପତେ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାମ୍। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତ ଦେବୀ ପ୍ରଣମାମି ହରିପ୍ରିୟେ। ମୋର ଗୁରୁଦେବ ହେଉଛନ୍ତି ଚିଦାନନ୍ଦ ସ୍ୱାମୀ। ସେଇ ମୋ ଗୁରୁଦେବଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ୍ୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ଭକ୍ତବୃନ୍ଦ, ମୋ ଗୁରୁବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ଯାହା ଅପରାଧ କରିଥିବି ମୋର ଅପରାଧ କ୍ଷମା କରିବେ। ଆଜି ଧୀବୀର ସେହି ଗଙ୍ଗା ନିକଟରେ ପ୍ରଭୁଙ୍କୁ ଛାଡ଼ି ଦେଇକରି ସେ ନିଜେ ପଳେଇ ଯାଇଛନ୍ତି। ମୋ ପ୍ରଭୁ ରାମଚନ୍ଦ୍ର, ବୀର ଲକ୍ଷ୍ମଣ, ମା ଜାନକୀ ଏବଂ ନିଷାଦ ରାଧା ସେହି ଗଙ୍ଗା ନଦୀରେ ସ୍ନାନ କରିଛନ୍ତି। ମୋ ପ୍ରଭୁ ରାମଚନ୍ଦ୍ର ଅତି ସୁନ୍ଦର ଭାବେ ଶିବଲିଙ୍ଗ ସ୍ଥାପନା କରିଛନ୍ତି। ତାଙ୍କୁ ଅତି ଆନନ୍ଦର ସହିତ ଭଗବାନଙ୍କର ପାଦପଦ୍ମରେ ପ୍ରାର୍ଥନା କରିକିରି ନିଜର ଭାବଭକ୍ତି ଭାବେ ସଦାଶିବଙ୍କୁ ପ୍ରଣାମ କରିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ପ୍ରଭୁ ରାମଚନ୍ଦ୍ର ସେହି ଗଙ୍ଗା ନିକଟରେ ଗୋଟିଏ ବଟଗଛ ମୂଳରେ ମା ଜାନକୀ, ବୀର ଲକ୍ଷ୍ମଣ ଏବଂ ନିଷାଦ ରାଜା ସହିତ ବିଶ୍ରାମ ନେଇଛନ୍ତି। ପୁଣି ସକାଳ ହୋଇଛି। ମୋ ପ୍ରଭୁ ରାମଚନ୍ଦ୍ର, ବୀର ଲକ୍ଷ୍ମଣ, ଜାନକୀ, ନିଷାଦ ରାଜା ହୋଇ ଚାଲିଛନ୍ତି। ପ୍ରୟାଗ ତୀର୍ଥ ଯାଇକିରି ପହଞ୍ଚିଛନ୍ତି। ସେହି ପ୍ରୟାଗ ତୀର୍ଥ ରାଜା ଅତି ଆନନ୍ଦ ହୋଇଯାଇଛନ୍ତି ପ୍ରଭୁଙ୍କ ଦର୍ଶନ ଲାଭ କରିକିରି ଏବଂ ସକଳ ପୁରବାସୀମାନେ ମଧ୍ୟ ଆସିକିରି ମୋ ପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି। କୋଟି କୈବଲ୍ୟର ମଣିମା ଜଗତର ନାଥ ମୋ ପ୍ରଭୁ ରାମଚନ୍ଦ୍ରଙ୍କ ସ୍ୱସ୍ୱରୂପକୁ ଦର୍ଶନ ଲାଭ କରି ଅତି ଆନନ୍ଦ ଅନୁଭବ କରିଛନ୍ତି। ପ୍ରୟାଗରାଜ ଅତି ଆନନ୍ଦରେ ବିଭୋର ହୋଇଗଲେ। ଯେହେତୁ ଆହା, ମୋ ପ୍ରଭୁ କୋଟି କୈବଲ୍ୟର ମଣିମା, ଆନନ୍ଦ କନ୍ଦ, ସଚିଦାନନ୍ଦ, ସର୍ବଜ୍ଞ, ସର୍ବଦୁଃଖ ନାଶନ ମୋ ହରିଙ୍କର ଯିଏ ବି ଦର୍ଶନ ଲାଭ କରିଛନ୍ତି ବଡ଼ ଆନନ୍ଦରେ ପ୍ରଫୁଲ୍ଲିତ ହୋଇଯାଇଛନ୍ତି ଏବଂ ତାଙ୍କର ଖୁସିର ସୀମା କହିଲେ ମଧ୍ୟ ନ ସରେ। ହେ ପ୍ରିୟ ଭକ୍ତବୃନ୍ଦ, ଆଜି ମୋ ପ୍ରଭୁ ରାମଚନ୍ଦ୍ର, ମା ଜାନକୀ, ବୀର ଲକ୍ଷ୍ମଣ, ନିଷାଦ ରାଜ ସହିତ ସେଇ ଆମେ ଯାହାକୁ ତ୍ରିବେଣୀ ବୋଲି କହୁଛେ, ପ୍ରୟାଗ ତୀର୍ଥ ବୋଲି କହୁଛେ, ସେଇ ସଙ୍ଗମରେ ମୋ ପ୍ରଭୁ ସ୍ନାନ କରିଛନ୍ତି। ନିତ୍ୟକର୍ମ ସାରିକିରି ପୁଣି ଶିବଲିଙ୍ଗ ସ୍ଥାପନା କରିଛନ୍ତି ଏବଂ ପ୍ରଭୁଙ୍କର ସଦାଶିବଙ୍କ ପ୍ରାର୍ଥନା କରି ଅତି ଆନନ୍ଦପୂର୍ବକ ପ୍ରଭୁଙ୍କର ମନ ଧ୍ୟାନରେ ଭଗବାନଙ୍କର ପୂଜା କରିଛନ୍ତି ଏବଂ ପ୍ରାର୍ଥନା କରିକି ପ୍ରଣାମ କରିଛନ୍ତି। ମୋ ପ୍ରଭୁ ରାମଚନ୍ଦ୍ର ବୀର ଲକ୍ଷ୍ମଣ, ଜାନକୀ ମାଙ୍କୁ ନେଇକିରି ପ୍ରଭୁ ଆଜି ଚାଲିଛନ୍ତି। ନିଷାଦ ରାଜା ଆଗରେ ଯାଉଛନ୍ତି, ମୋ ପ୍ରଭୁ ରାମଚନ୍ଦ୍ର ଆଗରେ, ତାପରେ ମା ଜାନକୀ ଦେବୀ, ପଛରେ ବୀର ଲକ୍ଷ୍ମଣ। ସେହି ପ୍ରକାରେ ପ୍ରଭୁଙ୍କର ଆଗମନ ହୋଇକିରି ସମସ୍ତେ ଚାଲିଛନ୍ତି। ଆସନ୍ତୁ, ମୋ ପ୍ରଭୁଙ୍କର ସେହି ରାମଚରିତ ମାନସର ପଦ୍ୟ ଆପଣଙ୍କ ଆଗରେ ପ୍ରକାଶିତ କରି କହିବି। ତବ ପ୍ରଭୁ ଭରଦ୍ୱାଜ ପହିଆଏ, କରତେ ଦଣ୍ଡବତ ମୁନି ଉରୁଲାଏ। ମୁନି ମନ ମଧୁ କଛୁ ବରନି ନ ଯାଇ, ବ୍ରହ୍ମାନନ୍ଦ ରାଶି ଜନୁ ପାଇ। ବୋଲ ରାମ ଶ୍ରୀ ରାମ ଜୟ ରାମ, ବୋଲ ରାମ ଶ୍ରୀ ରାମ ଜୟ ରାମ। ଦଶରଥ ନନ୍ଦନ ରାମ ରାମ, ଦଶରଥ ବିମର୍ଦନ ପ୍ରଭୁ ଘନଶ୍ୟାମ। ବୋଲ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ମା ମାଉସୀ, ମୋ ପ୍ରଭୁ ରାମଚନ୍ଦ୍ର ଆଜି ଭରଦ୍ୱାଜ ମୁନିଙ୍କ ଆଶ୍ରମକୁ ଆସିଛନ୍ତି। ଅତି ଆନନ୍ଦର ସହିତ ମୁନିଙ୍କର ପଦସ୍ପର୍ଶ କରି ପ୍ରଣାମ କରିଛନ୍ତି। ତେଣୁ ମୋ ଭରଦ୍ୱାଜ ମୁନିବର ଅତି ଆଗ୍ରହ ସହିତ ମୋ ପ୍ରଭୁ ରାମଚନ୍ଦ୍ରକୁ କୁଣ୍ଢେଇ ପକାଇଛନ୍ତି ଏବଂ ତାଙ୍କୁ ସତେ ଯେପରି ବ୍ରହ୍ମାନନ୍ଦ ସ୍ୱୟଂ ପରବ୍ରହ୍ମ ଠାକୁରକୁ ସିଏ ପାଇଛନ୍ତି। ଅତି ଆନନ୍ଦିତ ହୋଇକିରି ମୁନିବର ପ୍ରଫୁଲ୍ଲିତ ହୋଇଯାଇଛନ୍ତି। କାହିଁକି ନ ହେବେ, ଯିଏକି ଜଗତର ପିତା ପରବ୍ରହ୍ମ ଠାକୁର ସତ୍ୟନାରାୟଣ।
ଆନନ୍ଦ କନ୍ଦ ମୋ ସୁଖ ସିନ୍ଧୁ ରାଶି ଆଜି ସ୍ୱୟଂ ନର ଲୀଳା କରିବାକୁ ଅବତାର ନେଇଛନ୍ତି। ସକଳ ଋଷିମୁନିମାନେ ଜାଣିଥିଲେ ଯେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ନରଦେହ ଧରିକିରି ଆବିର୍ଭୂତ ହେବେ। ତେଣୁ ଆଜି ଭରଦ୍ୱାଜ ମୁନିଙ୍କର ଆନନ୍ଦ ସୀମା କହିଲେ ନ ସରେ। ଯାହାକୁ ଅପେକ୍ଷାକୃତ କରି ରହିଥିଲେ ଯେ ମୋ ପ୍ରଭୁ ରାମଚନ୍ଦ୍ର ବନବାସ ଆସିବେ, ସେ ସମୟ ଆସିଯାଇଛି। ମୋ ଭରଦ୍ୱାଜ ମୁନି ବଡ଼ ଖୁସିର ସହିତ ମୋ ରାମଚନ୍ଦ୍ରକୁ ସୁନ୍ଦର ଆସନ ବସିବାକୁ ଦେଇଛନ୍ତି। ମା ଜାନକୀ ଦେବୀ, ବୀର ଲକ୍ଷ୍ମଣ ଏବଂ ସେହି ନିଷାଦ ରାଜା ବସିଛନ୍ତି। ମୁନିବର ଅତି ସୁନ୍ଦର ସ୍ୱାଦ ଫଳମାନେ ଆଣିକିରି, କନ୍ଦମୂଳ ଏବଂ ଭଲ ଭଲ ସ୍ୱାଦ ଫଳ ଆଣିକିରି ମୋ ପ୍ରଭୁ ସମର୍ପଣ କରିଛନ୍ତି। ହେ ରାମଚନ୍ଦ୍ର, ତୁମେ ଖାଅ ବୋଲିକିରି ଦେଇଛନ୍ତି। ମୋ ପ୍ରଭୁ ରାମଚନ୍ଦ୍ର ସେହି ସ୍ୱାଦ ଫଳମାନଙ୍କୁ ଗ୍ରହଣ କରିଛନ୍ତି। ମୋ ପ୍ରଭୁ ରଘୁବୀର ଆଜି ସେହି ଭରଦ୍ୱାଜ ମୁନିଙ୍କର ଆଶ୍ରମରେ, ସେଇ ଆଶ୍ରମରେ ନିବାସ କରିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ମୁଁ ମୁନିବରଙ୍କ କଥା କ'ଣ କହିବି? ସିଏ ତାଙ୍କର ଆନନ୍ଦର ସୀମା କହିଲେ ନ ସରେ। ସେଇ ଜଗତର କରୁଣାର ଦୁଃଖନାଶନ ହରିଙ୍କୁ ଦର୍ଶନ ଲାଭ କରି ମନେ ମନେ ଧନ୍ୟ ମୋର ଜୀବନ ହେଇଗଲା ବୋଲି ଭାବିଛନ୍ତି। ହେ ଭକ୍ତବୃନ୍ଦ, ଆସନ୍ତୁ, ମୋ ପ୍ରଭୁଙ୍କର ଅତି ସୁନ୍ଦର କଥାଟିଏ ମୁଁ ଆପଣ ଆଗରେ ପ୍ରକାଶିତ କରିବାକୁ ଯାଉଛି। ରାମାୟଣରେ ମୋ ପ୍ରଭୁ, ଯାହାକୁ ଆମେ କହୁଛେ କି ସେହି ବାଲ୍ମୀକି ବୋଲିକିରି, ସେହି ବାଲ୍ମୀକି ମହର୍ଷିଙ୍କର ଲେଖାରୁ ପଦ୍ୟ ମୁଁ ଆପଣଙ୍କ ଆଗରେ ପ୍ରକାଶିତ କରୁଛି। କୋଟି କୋଟି ତୀର୍ଥ ଦାନାନି, କୋଟି ଯୋଗ ବ୍ରତଶ୍ଚୈବ, କୋଟି ଯଜ୍ଞ ଜପଶ୍ଚୈବ ତପସ୍ୟାଃ କୋଟି କୋଟାୟ, କୋଟି ଜ୍ଞାନେଶ୍ଚ ବିଜ୍ଞାନେହ, କୋଟି ଧନ ସମ ବିଭହ, ସତ୍ୟಂ ବଦାମି ତୈସ୍ତୁଲ୍ୟಂ ରାମ ନାମ ନ ବର୍ତ୍ତନ୍ତେ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ରାମାୟଣରେ ମୋ ପ୍ରଭୁ ବାଲ୍ମୀକି ମହର୍ଷି ରଚନା କରିଛନ୍ତି, କୋଟି ତୀର୍ଥାନି ଦାନାନି, କୋଟି ଯୋଗ ବ୍ରତଶ୍ଚୈବ, କୋଟି କୋଟି ଯଜ୍ଞ ଜପଶ୍ଚୈବ ତପସ୍ୟା କୋଟି କୋଟାୟ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ପ୍ରଭୁଙ୍କର କଥା ଗୁଣଗାନ କରିଛନ୍ତି ଯେ ତୁମେ ଯେତେ ତୀର୍ଥ କର, ଯେତେ ଦାନ ପୁଣ୍ୟ କରୁଛ କର, ଯେତେ ଯୋଗ କର, ଯେତେ ବ୍ରତ କର, ଯେତେ ଯଜ୍ଞ କର, ଯେତେ ତପ କର, ତପସ୍ୟା କୋଟି କୋଟା, କେତେ ତପସ୍ୟା କରୁଛ କର, କେତେ ତୁମର ଜ୍ଞାନ ଥାଉ, କେତେ ତୁମର ଧର୍ମ ଥାଉ, କେତେ ତୁମର ଜ୍ଞାନ ଏବଂ କେତେକ ତୁମର ପ୍ରଭୁଙ୍କର ସେହି କୃପାରମୟ ପ୍ରଭୁ ବାଲ୍ମୀକି ଯେଉଁ ଲେଖିଛନ୍ତି, ଦର୍ଶାଇଛନ୍ତି ଯେ କୋଟି ଧନ ତୁମର ଥାଉ, ସତ୍ୟମ ବଦାମି ତୈସ୍ତୁଲ୍ୟମ ରାମ ନାମ ନ ବର୍ତ୍ତନ୍ତେ। ତୁମର ଯେତେ ଧନ ଥାଉ ନା କାହିଁକି, କେତେ ଜ୍ଞାନ ଥାଉ, କେତେ ଜାଣିଥାଉ ବିଜ୍ଞାନ କଥା, କେତେ କ'ଣ ତୁମ ପାଖରେ ଥାଉ, କିନ୍ତୁ ମୋ ପ୍ରଭୁଙ୍କର ଜୟ ଶ୍ରୀରାମ ଏହି ପଞ୍ଚ ଅକ୍ଷର ମନ୍ତ୍ର ଆମେ ନିତ୍ୟ ସ୍ମରଣ କରିବା ଉଚିତ। ଯେହେତୁ ମୋ ପ୍ରଭୁଙ୍କର ଏହି ପଞ୍ଚ ଅକ୍ଷର ମନ୍ତ୍ର ଆମେ ନିତ୍ୟ ନିତ୍ୟ ଯଦି ଆମେ ପ୍ରଭୁଙ୍କର ନାମ ସ୍ମରଣ ହୃଦୟରେ କରିବା, ଯେଉଁ ଆମ ପାଖରେ ଅନ୍ଧକାର ଆମକୁ ଗ୍ରାସିକିରି ରହିଛି, ସିଏ ଧୀରେ ଧୀରେ ହେଇକିରି ନିଶ୍ଚୟ ପଳେଇଯିବ ଏବଂ ଆମକୁ ଜ୍ଞାନର ପ୍ରକାଶିତ ଧୀରେ ଧୀରେ ହେଇକିରି ହେବ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ତେଣୁ ଏହି ପଞ୍ଚ ଅକ୍ଷର ମନ୍ତ୍ରଟିକୁ ଆମେ ନିତ୍ୟ କାମ କଲାବେଳେ ହେଉ, ବସିଲା ବେଳେ ହେଉ, ଉଠିଲା ବେଳେ ପ୍ରଭୁଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମ ଉଚ୍ଚାରଣ କରିବା ଦ୍ୱାରା ନିଶ୍ଚୟ ଆମର ମୋକ୍ଷ ପ୍ରାପ୍ତି ହେବ ଏବଂ ଆମର ଭଗବାନ ପ୍ରତି ଭାବ ଭକ୍ତି ଶକ୍ତି ନିଶ୍ଚୟ ମିଳିବ। ଏହା ମୋର ଦୃଢ଼ତା ବିଶ୍ୱାସ, ଯେହେତୁ ଭଗବାନ ସତ୍ୟ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ ତ ଅକିଞ୍ଚନ ମୂର୍ଖ, ଏତିକି ଜାଣିଛି ଯେ ଭଗବାନଙ୍କୁ ଯିଏ ସତ୍ୟରେ ଡାକୁଛି, ହୃଦୟର ସହିତ ଡାକୁଛି, ସିଏ ନିଶ୍ଚୟ ପ୍ରଭୁଙ୍କୁ ପାଇବ। ମୋ ପ୍ରଭୁ ଭାବର ଠାକୁର ଅଟନ୍ତି। ସିଏ ତାଙ୍କର ଆତ୍ମାର ସହିତ ପ୍ରଭୁଙ୍କୁ ଯିଏ ସ୍ମରଣ କରେ ନିତ୍ୟ, ସିଏ ନିଶ୍ଚୟ ଏହି ଅନ୍ଧକାରରୁ ମୁକ୍ତି ପାଇ ମୋ ପ୍ରଭୁଙ୍କର ଦିବ୍ୟ ଶକ୍ତି ପ୍ରାପ୍ତ କରିବ। ହେ ପ୍ରଭୁଙ୍କର ଏତେ ସୁନ୍ଦର ମହିମା କିଏ ବା ଗୁଣଗାନ କରିପାରିବ? ଯାହାକି ବ୍ରହ୍ମା, ଶମ୍ଭୁ, ତାଙ୍କର ଗୁଣଗାନ କରିପାରିନାହାନ୍ତି। ମୁଁ ତ ଅଧମ ଅକିଞ୍ଚନ, ତେଣୁ ମୁଁ ଏତିକି ଜାଣିଛି ଯେ ମୋର ପ୍ରଭୁଙ୍କର ପଞ୍ଚ ଅକ୍ଷର ନାମଟି ଶ୍ରେଷ୍ଠ ଅଟେ। ସତ୍ୟମ ବଦାମି ତୈସ୍ତୁଲ୍ୟମ ରାମ ନାମ ନ ବର୍ତ୍ତନ୍ତେ। ଯଦି ପ୍ରଭୁଙ୍କର ନାମ ଆମେ ସ୍ମରଣ କରିବା, ଆମକୁ ତୀର୍ଥ କରିବା ଲୋଡ଼ା ନାହିଁ କି ଆମକୁ ଜପ କରିବା ଲୋଡ଼ା ନାହିଁ କି ତପ କରିବା ଲୋଡ଼ା ନାହିଁ କି ବ୍ରତ କରିବା ଲୋଡ଼ା ନାହିଁ କି ଏତିକି ଫଳ ପରିବା ଧରିକିରି ମନ୍ଦିରକୁ ମଧ୍ୟ ଆମକୁ ଯିବା ଲୋଡ଼ା ନାହିଁ। ଆମ ହୃଦୟର ସହିତ ଭଗବାନ ନିତ୍ୟ ଆମେ ଏହି ପଞ୍ଚଅକ୍ଷର ମନ୍ତ୍ର ସାଧନା କରିବା କଥା ବା ତାଙ୍କୁ ଆମେ ନିତ୍ୟ ଆରାଧନା କରିବା କଥା। ହେ ପ୍ରିୟ ଭକ୍ତବୃନ୍ଦ, ମୁଁ ଏଇଠି ରଖିଲି। ଅଧମ ଝିଅର ଅପରାଧ କ୍ଷମା କରନ୍ତୁ।